ଆରେ କି ପିଲା, ରହୁନ ତମେ।
ମୋ ସାମ୍ନାରୁ ହଟିଯାଉ କହିଦଉଛି, ଏଇଟା ମୋର ଲାଷ୍ଟ ୱାର୍ନିଂ।
ଆଉ ଏଇଟା ମୋର ଲାଷ୍ଟ ୱାର୍ନିଂ, ଏ ନଖରା ହିଁ ବନ୍ଦ କର, ତା ନହେଲେ ତା ନହେଲେ ତମ ସହିତ ଯାହା ହବ ନା ସେ ଗୋଟେ।
ତା ନହେଲେ? ଏ ସେ ଡର ଆଉ କାହାକୁ ଦେଖେଇବ। ଏ ଘରକୁ ନାଟକ କରିବାକୁ ଆସି ତମ ଭଳିଆ ଗୋଟେ ବାଜେ ଲୋକର ସ୍ତ୍ରୀ ହେଇଛି। ଅଠୁ ଖରାପ ଆଉ କିଛି ଅଛି?
ମୁଁ ବାଜ୍ୟ ଲୋକ?
ହଁ, ତମେ ଖାଲି ବାଜେ ନୁହଁ, ସୁପର ବାଜେ।
ଆଚ୍ଛା, ଏମିତି କଥା ତାହେଲେ? ନାଇଁ।
ହଁ, ସେମିତି, ତମ ବଡ ବାପା ଯେମିତି।
ଛାଡ଼ ସେ କଥା, କିନ୍ତୁ ଏ ଘରେ ଠାକୁର ପୂଜା କରିବା କଥା ଭୁଲିଯାଅ।
ଆରେ ପାଗଳ, ସକାଳେ ସଞ୍ଜରେ ଲୋକ ଏକ୍ସଟ୍ରା ଟାଇମ ବାହାର କରି ଠାକୁର ପୂଜୁଛନ୍ତି, ଆଉ ତମେ କହୁଛ।
ଦେଖ, ଏ ଘରେ ଠାକୁର ପୂଜା କଲେ ବହୁତ ଅସୁବିଧା ହେଇଯିବ।
ତାହେଲେ ତ ବଢିଆ।
ଏ ଘରେ ଠାକୁର ପୂଜା ଅସମ୍ଭବ।
ଆଚ୍ଛା, ତାହେଲେ ଏ ଘରେ ଠାକୁର ପୂଜା ଅସମ୍ଭବ। ତାହେଲେ ଶୁଣ, ଏବେ ଏ ଅପରାଜିତାକୁ ଅଟକାଇବା ବି ଅସମ୍ଭବ। ଏ
ଚାହିଁଲେ ବି ମତେ କାଢ଼ି ପାରିବୁନି ତୋ ସ୍ୱପ୍ନରୁ, ତୋ ସ୍ମୃତିରୁ। ତୁ ଯେବେ ଝୁରିବୁ ଝରି ଯାଉଥିବି ଲୁହ ହେଇ ତୋ ଆଖିରୁ। ଓ ତୁ କାନ୍ଦିଲେ ବି ମୁଁ ମନେ ପଡ଼ିବି, ତୁ ହସିଲେ ବି ମୁଁ ମନେ ପଡ଼ିବି। ପ୍ରତି ମୁହୂର୍ତ୍ତରେ ଥିଲି ତୋ ସାଥିରେ, ତୁ ମନ ଦେଲେ କାହାକୁ ବି ମନେ ପଡ଼ିବି, ମନେ ପଡ଼ିବି, ମନେ ପଡ଼ିବି।
ଅପରାଜିତା, ତମେ ମୋ ଅପରାଜିତା। ଜାଣିଛ, ମୁଁ ଯାହା ବି କରୁଛି ତମ ଭଲ ପାଇଁ କରୁଛି। ପ୍ଲିଜ ମୋ କଥା ମାନିଯାଅ।
ତମର ଏ ନିରୀହ ଆଖି ଦୁଇଟାକୁ ଦେଖିଲେ ମୁଁ ପ୍ରେମରେ ପାଗଳି ହେଇଯାଏ। ଠିକ୍ ସେତିକି ବେଳେ ମୋର ମନେ ପଡ଼େ ତମେ ରାଧାକୁ ମର୍ଡର କରିବା କଥା। ଭଲ ପାଇକି ବି ମୁଁ ତୁମକୁ ଭଲ ପାଇପାରେ ନା।
ଏ କ'ଣ ଚାଲିଛି? ହେଡ୍ ଷ୍ଟୋରି ତ ଲଭ୍ ଷ୍ଟୋରି ଆଡ଼କୁ ଯାଉଛି। ଅପରାଜିତା, ତତେ ଭାଇ ଡାକୁଛନ୍ତି।
ମତେ କ'ଣ ପାଇଁ ଡାକୁଛନ୍ତି?
ମୁଁ ଏଠିକି ତତେ ଡାକିବା ପାଇଁ ଆସିଛି, କୌଣସି କୁଇଜ୍ କମ୍ପିଟିସନରେ ଆସିନି। ଚାଲ ମୋ ସାଙ୍ଗରେ। ଦିଗ୍ବିଜୟ, ଅପରାଜିତା ମୋ ସାଙ୍ଗରେ ଗଲେ ତୋର କୌଣସି ପ୍ରୋବ୍ଲେମ୍ ଅଛି?
ନାଇଁ ପିସିମା, ସେମିତି କିଛି ପ୍ରୋବ୍ଲେମ ନାହିଁ ଯେ, କିନ୍ତୁ ମୁଁ ସାଙ୍ଗରେ ଯାଇପାରିବି?
ନୋ ଚାନ୍ସ। ଅପରାଜିତାକୁ କେବଳ ଭାଇ ଡାକିଛନ୍ତି, ସୋ ଅପରାଜିତା ହିଁ କେବଳ ଯିବ। ଆସ ମୋ ସାଙ୍ଗରେ।
ବଡ଼ ବାପା ହଠାତ୍ ଏମିତି ଅପରାଜିତାଙ୍କୁ ଡକେଇଲେ କ'ଣ ପାଇଁ? ମତେ କାହିଁ କିଛି ଠିକ୍ ଲାଗୁନି।
ନେ ଅପରାଜିତା, ଏ ସରବତଟା ପିଇଦେ। ମୁଁ ଜାଣିଛି କାଲି ତୁ ଯେତେବେଳେ ଆମ ଘରକୁ ଆସିଲୁ, ଆମର ସେମିତି ରିଆକ୍ଟ କରିବାଟା ଠିକ୍ ନଥିଲା। ତତେ ଖରାପ ଲାଗିଥିବ ନା?
ସେ କିଛି ନୁହଁ, ଏଇ ରାଗରେ କ'ଣ ଟିକେ ଘଟିଗଲା ଆଉ।
ହଁ।
ବିଚାରୀଟା କାଲି କେତେ ଗର୍ଜିଥିଲା, ଯେତେ ହେଲେ ବି ଆମ ଘରର ବୋହୂ ନା।
ମୋ ସୁନାଟା ପରା, ଡରନି ଜମା, ନେ ପିଇଦେ। ଏ ସରବତରେ ଏମିତି କିଛି ମିଶିଛି ଯାହାକୁ ପିଉ ପିଉ ତୁ ତ ନିଜ ପରିଚୟ ଭୁଲିଯିବୁ। ଆଉ ଖୁନି ଗୁମ୍ଫାରେ ସେଦିନ କ'ଣ କ'ଣ ହେଲା, ତାପରେ ତୁ କୁଆଡ଼େ ଗଲୁ, ସେସବୁ କଥା ଏକା ନିଶ୍ୱାସରେ ତୁ ଆମ ଆଗରେ କହିଦବୁ।
କଣ ହେଲା ଅପରାଜିତା, ପିଇଦେ।
ଅପରାଜିତା, ପିଇ ପିଇଦେ ମା, ପିଇଦେ।
ମୁଁ ବଞ୍ଚିଗଲି।
ହେ, ବଞ୍ଚିଗଲୁ? କାଇଁ, କଣ ହେଲା କି ବଞ୍ଚିଗଲୁ?
ଆଜି ମୋର ସାରା ଦିନ ଉପବାସ, ମୁଁ ପାଣି ଟିକେ ବି ଛୁଇଁବା କଥା ନୁହଁ। ଆଉ ଏ ସରବତ ପିଇ ଦେଇଥିଲେ ବହୁତ ଅସୁବିଧା ହେଇଯାଇଥାନ୍ତା।
ଉପବାସ? କି ଉପବାସ?
ଆଜି ପରା ମୁଁ ଏ ଘରେ ଦେବତାଙ୍କ ମୂର୍ତ୍ତି ସ୍ଥାପନ କରିବି।
କଣ କହିଲୁ? କଣ କହିଲୁ ତୁ? ମୋ ଘରେ ତୁ ଦେବତାଙ୍କ ମୂର୍ତ୍ତି ସ୍ଥାପନ କରିବୁ? ମୋ ଘରେ? ମୋ ଘରେ ଏମିତି କଥା ଯିଏ ବି ଭାବେ, ତା ହାତ ଦିଟାକୁ କାଟିକି କୁକୁରଙ୍କ ସାମ୍ନାରେ ଦେଇଦିଏ, ଶେଷ କରିଦିଏ ମୁଁ ତାକୁ।
କଣ୍ଟ୍ରୋଲ ଭାଇ, କଣ୍ଟ୍ରୋଲ। ୟା ପାଖରେ ଆମର କାମ ଅଛି, ତମେ ଟିକେ ସାଉଁଳିକି କଥା ହେଲେ ହବନି?
ଦିଅ ଦେବତାଙ୍କ ନାଁ ଶୁଣିଲେ ମୋ ମୁଣ୍ଡରେ ପୁରା ପିତ୍ତ ଚଢିଯାଏ। କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛି ମୁଁ। ଆନି, ବୁଝା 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 ଆଙ୍କୁ, ଯା ବୁଝା।
ଅପରାଜିତା, ଦେଖ ମା, ଆମ ଘରେ ଏ ପରମ୍ପରା ହଜାର ବର୍ଷ ତଳୁ ଚାଲି ଆସିଛି। ଠାକୁରଙ୍କ ପାଇଁ ତ ଏ ଘରେ ଜାଗା ନାହିଁ।
ଛି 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 ଛି, କି ପାପ କଥା ଗୁଡ଼ା କହୁଛନ୍ତି। ମୁଁ ଏ ଘରେ ଯେମିତି ବି ହଉ ସ୍ଥାପନା କରିବି, କାରଣ ମୁଁ ଠାକୁର ପୂଜା ବିନା ବଞ୍ଚି ପାରିବିନି।
ଅପା ରହ, ମୁଁ ଅଛି ନା, ମୁଁ ଅପରାଜିତାକୁ ବୁଝେଇ ଦେବିନି। ଦେଖ ମା, ବୋହୂର ଧର୍ମ ହେଲା ଘରର ପରମ୍ପରାକୁ ରକ୍ଷା କରିବା। ତୋର ଯଦି ଠାକୁର ପୂଜିବାକୁ ଏତେ ଇଚ୍ଛା, ଆମ ଘର ବାହାରେ ଏତେ ସାରା ମନ୍ଦିର ଅଛି, ଯାଇକି ପୂଜା କର, କିଏ ମନା କଲା?
ଯଦି ବଞ୍ଚି ରହିଲୁ ତ।
ମୁଁ ଏତେ ଶୀଘ୍ର ମରୁନି ମ। ଏ କଥା ମୁଁ କହୁନି, ମୋ ଜାତକ ଦେଖିଥିବା ଜ୍ୟୋତିଷ କହୁଥିଲେ।
ଦେଖ ଅପରାଜିତା, ତୁ ଏ ଘରେ ଆଉ ଠାକୁର ସ୍ଥାପନା କରିବୁନି।
ଏ ବିଷୟରେ ମୁଁ ଟିକେ ଭଲ କି ଚିନ୍ତା କରେ।
ଲାଗୁଛି ଇଏ ଆମଠୁ 100 ଗୁଣ ଚାଲାକ ଅଛି। ୟାଠୁ ତ କଥା ଆଦାୟ କରିବାକୁ ପଡ଼ିବ, ବାଇ ହୁକ୍ ଅର୍ କ୍ରୁକ୍।
ମୁଁ ଆସୁଛି। ମନ ଦୁଃଖ କରିବନି, ଖରାଦିନ ଚାଲିଲାଣି ନା, ଆଉ ଯେବେ କହିବ ପେଟ ଫାଟିବା ଯାଏ ମୁଁ ସରବତ ପିଇବି, ହେଲା?
ମୁଁ ଏବେ ସିଧା ପଏଣ୍ଟ ଉପରକୁ ଆସୁଛି। ଅପରାଜିତା, ଆମ ଘରୁ ତୁ ଚାଲିଗଲା ପରେ ପ୍ରକୃତରେ ତୋ ସହିତ କ'ଣ କ'ଣ ହେଇଥିଲା ମତେ ଟିକେ ଖୋଲିକି କହିବୁ?
ସେ ବହି ନିଶ୍ଚୟ ଏଇଠି କୋଉଠି ଥିବ। ମୋ ବୁଢ଼ୀ ମା କହୁଥିଲା ସେ ରହସ୍ୟମୟୀ ପୁସ୍ତକ କେବଳ ଏଇ ମର୍ତ୍ତେଶ୍ୱର ପାଖରେ ହିଁ ଅଛି। ତାହେଲେ ମିଳୁନି କାହିଁକି? ଏମିତିରେ ବି ଏତେ ବହି ଭିତରେ ମୁଁ ସେ ବହିକୁ ଖୋଜିବି କେମିତି? ତଥାପି ଟ୍ରାଏ କରେ। ଓ ଶିଟ୍, ଏ ବହି ସବୁକୁ ବି ଏବେ ହିଁ ପଢ଼ିବାର ଥିଲା। ଓ ମାଇ ଗଡ୍, ନାଇଁ, ଏକୁ ଏବେ ହିଁ ଉଠେଇବାକୁ ପଡ଼ିବ।
ଆରେ ଭାଉଜ, ତମେ ଏଇଠି କଣ କରୁଛ?
ନାଇଁ, ସେ କିଛି ନାହିଁ। ଆକ୍ଚୁଆଲି ମୋତେ ବହି ପଢ଼ିବାକୁ ବହୁତ ଭଲ ଲାଗେ ତ, ସେଥିପାଇଁ ଟିକେ ଏଠିକି ଚାଲି ଆସିଲି।
ଭାଉଜ, ବହି ପଢିବା ପାଇଁ ତମ ପାଖରେ ବହୁତ ସମୟ ଅଛି, ହେଲେ ଘରେ ନିଜ ପାଇଁ ଜାଗା ବନେଇବା ପାଇଁ ତମ ପାଖରେ ସମୟ ଖୁବ୍ କମ୍। ଦିଗ୍ବିଜୟ ଭାଇ ତମକୁ କଣ କହିଥିଲା ତମର ମନେ ଅଛି ତ? ତମକୁ ହିଁ ତମ ପାଇଁ ଏଇଠି ଜାଗା ବନେଇବାକୁ ପଡିବ। ଖାଲି ବହି ଖୋଜିଲେ ଚଳିବନି। ବଡ଼ ବାପା ଆଉ ଆଣ୍ଟି ଘରକୁ ଆସିଲେଣି, ଚାଲ ତାଙ୍କ ସାଙ୍ଗରେ କଥା ହବା।
ହେଲେ ଏ ବହି ସବୁ?
ଓହୋ, ସେ ବହି ମୁଁ ସଜାଡ଼ି ଦେବି, ତମେ ଆସିଲ, ଆସ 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 ଭାଉଜ।
ଆମ ଘରୁ ଗଲା ପରେ ସିଧା ସିଧା କହ, ସେଦିନ କ'ଣ କ'ଣ ଘଟଣା ଘଟିଛି।
ମୁଁ କେବେ ବି ଭାବିନଥିଲି ଏ ଘରୁ ଗଲା ପରେ ମୋ ସହ ଏମିତି କିଛି ଘଟିବ ବୋଲି। ଏଠୁ ଗଲା ପରେ ମୁଁ ମୋ ପିଇସୀ ମାଙ୍କ ସହ ଆମର ଜଣେ ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଚାଲିଗଲି। ଆଉ ସେଠୁ ଫେରେ ଦେଖେ ତ ଆମ ଘର ସହ ମୋ ବାପା ମାଙ୍କୁ କିଏ ପୋଡ଼ି ପାଉଁଶ କରିଦେଇଛି।
ଆଉ ରାଧା? ରାଧା କୁଆଡ଼େ ଗଲା?
ସେ କୁଆଡ଼େ ଚାଲିଗଲା ସେ କଥା ମୁଁ ଜାଣିନି, ହେଲେ ଆଜି ଯାଏଁ ବି ତା ସହିତ ଦେଖା ହେଇନି।
କେତେ ବଦମାସ ଏ ଝିଅ! ୟାରି ଆଖି ଆଗରେ ଆନି ଦିଗ୍ବିଜୟର ରୂପ ଧରି ରାଧାକୁ ମର୍ଡର କଲା, ଅଥଚ ଇଏ ସେ ବିଷୟରେ କିଛି ବି କହୁନି। ତା ମାନେ ଇଏ ଅସଲ ସତକୁ ଲୁଚଉଛି। ଏଇ, ଦେଖ ଅପରାଜିତା, ଏ ଆଳିକୁ ତୁ ଚିହ୍ନିନୁ। ଆମକୁ ସିନେମା ଦେଖାନି।
ସତଟା କହ, କ'ଣ ହେଇଛି?
ହେ ଭଗବାନ, ତା ମାନେ ସତଟା କ'ଣ ତମେ ଜାଣିଛ?
ମୁଁ ତ ଏ ବିଷୟରେ କିଛି ବି ଜାଣିନି, ମୁଁ ତ ବାସ୍ ଏମିତି ପଚାରୁଥିଲି।
ଯଦି ତମେ ଜାଣିନ, ମୁଁ ତ ଜାଣିଛି ନା। ତାହେଲେ ଭାବିନିଅ ମୁଁ ଯାହା କହୁଛି ସେଇଟା ସତ।
ବଡ଼ବାପା, ବଡ଼ବାପା,
କଣ ବଡ଼ାପା ଫଡ଼ାପା, ଚାଲ ଏଠୁ।
ମୁଁ କହୁଥିଲି କି
ଏବେ କେହି ବି କିଛି କହିବା ଦରକାର ନାହିଁ। ମୁଁ ବାସ୍ ଏବେ କେବଳ ଜଣଙ୍କ କଥା ଶୁଣିବା ପାଇଁ ଚାହେଁ, ଆଉ ସେ ଜଣକ ହେଲା କେବଳ ଅପରାଜିତା। ମତେ ଅପରାଜିତା ସହିତ ଟିକେ କଥା ହେବା ପାଇଁ ଦେ, ଯା ଏଠୁ।
ଚାଲ ଭାଉଜ।
ମୋହିନୀ, ଦେଖ ମୋହିନୀ, ମନ ଦୁଃଖ କରନି, ମୁଁ ତୋର ମନର ଅବସ୍ଥା ବୁଝିପାରୁଛି। ତୁ ଜମା ବ୍ୟସ୍ତ ହୋନି। ମୁଁ ତୋତେ ଏ ଘରକୁ ଆଣିକି ଆସିଛି ମାନେ ତୋର ସମ୍ପୂର୍ଣ୍ଣ ଦାୟିତ୍ୱ ମୋ ଉପରେ। ଓକେ, ଯା, ତୁ କାୟା ସାଙ୍ଗରେ ଯା, ଖା ପିଇ ଏନ୍ଜୟ କର। ମୁଁ ଟିକେ ଅପରାଜିତା ସହିତ କଥାବାର୍ତ୍ତା ସାରି ତୋ ପାଖକୁ ଆସୁଛି। ଯା। ଏ ଅପରାଜିତା କଥାରୁ ଲାଗୁଛି ଇଏ ଆମକୁ ଅନେକ କଥା ଲୁଚଉଛି। ଏବେ ତା କଥା ତା ମୁହଁରୁ ଆଦାୟ କରିବି। ହେଇ, ଏପର୍ଯ୍ୟନ୍ତ ମୁଁ କି ଭାଇ ଆମେ ଆମ ଢଙ୍ଗରେ ପଚାରିବା ଆରମ୍ଭ କରିନୁ। ଆଉ ଯଦି ଆମେ ଆମ ଢଙ୍ଗରେ ପଚାରିବା ଆରମ୍ଭ କରିଦବୁ, ତାହେଲେ ତୁ କ'ଣ ତୋ ବୁପା ବି ସତ କହିବା ପାଇଁ ବାଧ୍ୟ ହବ। ତଥାପି ଲାଷ୍ଟ ଟାଇମ୍ ଶାନ୍ତ ମୁଡରେ ପଚାରୁଛି, ଯାହା କହିଲୁ ସତ ନା ମିଛ? ନହେଲେ ତୋର କୋଉ ବାପ ବି ତୋ ପିଠିରେ ପଡ଼ିବନି।
ମୁଁ ଅପରାଜିତାର ବାପା ନୁହେଁ, କିନ୍ତୁ ବାପା ଭଳି। କହିଥିଲି ନା, ମଝିରେ ମଝିରେ ତାର ଭଲ ମନ୍ଦ ବୁଝିବା ପାଇଁ ଏଠାକୁ ଆସିଯିବି, ଆଉ ଆସିଗଲି।
ଭାଇ, ସେଠି ମାମୁଁ ଆଉ ଆଣ୍ଟି ଅପରାଜିତା ଭାଉଜଙ୍କୁ ନେଇ ତାଙ୍କ ରୁମରେ, ଆଉ ତୁ ଏଠି ବସି କଫି ପିଉଛୁ।
ହୁଁ, ଆଉ କ'ଣ କରିଥାନ୍ତି?
ଅପରାଜିତା ଭାଉଜଙ୍କ ସହିତ କିଛି ବି ଘଟିପାରେ। ମାମୁଁ, ଆଣ୍ଟି, ମାମା ଏମାନଙ୍କୁ ବିଶ୍ୱାସ କରିବା ଠିକ ନୁହଁ। ମୁଁ ଜାଣିନି ତୁ କାହିଁକି ଅପରାଜିତା ଭାଉଜଙ୍କୁ ଭୁଲିବାକୁ ଚାହୁଁଛୁ, କାହିଁକି ତାଙ୍କ ସହିତ ସମ୍ପର୍କ କାଟିବାକୁ ଚାହୁଁଛୁ, ସେ କଥା ବି ଜାଣିନି। କିନ୍ତୁ ଏବେ ତୁ ନୀରବ ରହିବା ବିଲକୁଲ ବି ଠିକ ନୁହଁ, ସବୁଠୁ ବଡ଼ ଭୁଲ। କାହିଁକି ନା ଅପରାଜିତା ଭାଉଜ ତୋ ହେଫାଜତରେ ଅଛନ୍ତି, ଆଉ ତାଙ୍କ ସୁରକ୍ଷା କଥା ଚିନ୍ତା କରିବା କେବଳ ତୋ ଦାୟିତ୍ୱ। ତୁ କିଛି କରୁନୁ କାହିଁକି ଭାଇ?
ଯାହା କରିବା କଥା କରିସାରିଛି।
କଣ କରୁଛୁ ତୁ? ମାମୁଙ୍କ ସହ ଏ ବିଷୟରେ କଥା ହେଇଛୁ?
ନା।
ମାମା, ଆଣ୍ଟି ଏମାନଙ୍କ ସହ କଥା ହେଇଛୁ?
ନା।
ତ କଣଟା କରିଛୁ ତୁ?
ହ୍ୟାଲୋ, ଆପଣ ଅପରାଜିତାଙ୍କର ପୋଲିସ ଅଙ୍କଲ କହୁଛନ୍ତି? ମୋର ଆପଣଙ୍କ ସହିତ ଗୋଟେ ଅର୍ଜେଣ୍ଟ କଥା ହେବାର ଥିଲା।
ଆରେ ତୁ କିଛି କହୁନୁ କାହିଁକି? ତୁ ଯାହା କରୁଛୁ କରିଯା ଭାଇ, ହେଲେ ଅପରାଜିତା ଭାଉଜଙ୍କର ଯଦି କିଛି ବି କ୍ଷତି ହବ, ମୁଁ ତୋତେ କେବେ ବି କ୍ଷମା କରିବିନି ଭାଇ, କହିଦଉଛି।
ଅଙ୍କଲ ନମସ୍କାର। ଆପଣ ହଠାତ୍ ଏମିତି ଚାଲି ଆସିଲେ ଯେ?
କେହି ଜଣେ ମୋତେ ଫୋନ୍ କରିଥିଲେ, କହିଲେ ଅପରାଜିତା ଏବେ।
ଅସୁବିଧାରେ ପଡ଼ିବାର ଚାନ୍ସ ଅଛି।
ମୁଁ ତ ସେମିତି କିଛି କାହାକୁ କହିନଥିଲି।
ହଉ ଛାଡ଼, ଆସିଗଲି ଭଲ କଲି। ଆଉ ସବୁ ଭଲ ତ?
ହଁ ଅଙ୍କଲ।
ଆପଣମାନଙ୍କର କଥା ସରିଲା କି? କଥା କ'ଣ କି, ଆମର ଟିକେ ଅପରାଜିତା ସହିତ କଥା ହବାର ଥିଲା।
ହଉ ନା ଆଦି, କିଏ ମନା କଲା? ମୁଁ ଖାଲି ଅପରାଜିତାର ଭଲ ମନ୍ଦ ବୁଝିବା ପାଇଁ ଆସିଥିଲି।
ଏବେ ବୁଝିଲେ ତ? ଯାଆନ୍ତୁ। ଆମ ଘର ଲୋକଙ୍କର ଯତ୍ନ କେମିତି ନିଆଯାଏ ଆମକୁ ଭଲ ଭାବରେ ଜଣା। ଏ ଅପରାଜିତା, କହୁନୁ, କହ।
ହଁ ଅଙ୍କଲ, ମୁଁ ବହୁତ ଭଲରେ ଅଛି। ସମସ୍ତେ ମୋତେ ବହୁତ ଖୁସିରେ ରଖିଛନ୍ତି।
ଖୁସିରେ ରଖିଛନ୍ତି କ'ଣ, ରଖିବାକୁ ବାଧ୍ୟ। ନହେଲେ ବହୁ ନିର୍ଯାତନା ପାଇଁ ଥାନା ଭିତରେ ବହୁତ ମାଡ଼। ଆପଣମାନେ ତ ଭଦ୍ରଲୋକ, ପୁଲିସ ଆପଣମାନଙ୍କୁ ବାଡ଼େଇଲେ କ'ଣ ଆପଣମାନଙ୍କୁ ଭଲ ଲାଗିବ?
ଆନି ଆଣ୍ଟି, ତମେ ତ ଡରୁଛ କ'ଣ ପାଇଁ? ତମକୁ ବାଡ଼େଇଲେ ତ ଲେଡିଜ୍ ପୋଲିସ ବାଡ଼େଇବ ନା, ଆଉ ଟିକେ ହାଉଲେ ବାଡ଼େଇବ।